ମୁଁ ଆଗରୁ ମଧ୍ୟ କହିଛି, ଇରିଗେସନ୍ ଉପରେ କାମ କରିବି। ସେ ୱାଟର ଲଗିଂ ଅଛି, ଜଳ ନିଷ୍କାସନ ହେଉନି, ଅନଏମ୍ପ୍ଲୟମେଣ୍ଟ ଅଛି, ହେଲ୍ଥ ସେକ୍ଟର ଉପରେ ଫୋକସ୍ କରିବା, ଆଉ ଯାହା ରାସ୍ତା ଟିକେ ଖରାପ ହେଇଛି ତାକୁ ମରାମତି କରିବା। ଆଗ ଲୋକଙ୍କ ବେସିକ୍ ନିଡ୍ ଯେଉଁଟା ଦରକାର ତା ଉପରେ କାମ କରିବା।
ଲୋକଙ୍କର ପ୍ରଥମ ସମସ୍ୟା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା। ସ୍ୱାସ୍ଥ୍ୟ ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଇଟ୍ ନାହିଁ, ଶିକ୍ଷା କେନ୍ଦ୍ରରେ ଆଜ୍ଞା ଶିକ୍ଷକ ନାହାନ୍ତି। ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏ ସମସ୍ୟାକୁ ଦୂର କରିବା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ସମସ୍ୟା ଅନେକ ରହିବ, ସମସ୍ୟାଟା ରହିବ, ସମାଧାନ ହେଇ ଚାଲିବ। ପୁଣି ସମାଧାନ ହେଲେ ଚାଲିଲେ ପୁଣି ସମସ୍ୟା ଆସିବ, ପୁଣି ସମାଧାନ ହେଇ ଚାଲିବ। ଗୋଟେ ଥର ସମାଧାନ ହେଲେ ପୁରା ସମାଧାନ କେବେ ହେଇଯିବନି ଜୀବନ ସାରା ପାଇଁ।
25 ବର୍ଷ ଶାସନରେ ଆଜ୍ଞା ପାଟକୁରାର କୌଣସି ବିକାଶ ହେଇପାରିଲାନି?
କାରଣ ବିକାଶ ହେଇଛି। ଦେଖନ୍ତୁ, ପାଟକୁରା ରାସ୍ତା ବହୁତ ଭଲ ଅବସ୍ଥାରେ ଅଛି, ପାଟକୁରା ରାସ୍ତା ବହୁତ ଭଲ ଅବସ୍ଥାରେ ଅଛି। ସେମିତି ଆପଣ ଯଦି କହିବେ 5T school ତାର ରୂପାନ୍ତରୀକରଣ ହେଇଛି। ଯେଉଁ ଯେଉଁ ଇସ୍ୟୁ ଅଛି, ଇସ୍ୟୁ ଆସିବ, ତାର ସମାଧାନ କରିବା, ସେଇଥିପାଇଁ ତ ମୁଁ ଦାୟିତ୍ୱ ନେଇଛି।
ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ପାଟକୁରା ଅଞ୍ଚଳ।
ନାଇଁ, ସ୍ୱାସ୍ଥ୍ୟ ଅଛି, ଜଳ ଟିକେ ସମସ୍ୟା ଅଛି। ତା ପାଇଁ ଯେହେତୁ ମୁଁ ଦାୟିତ୍ୱ ନେଇଛି, ମୋ କାମ ହେଲା ମୁଁ ଦାୟିତ୍ୱ ତୁଲେଇବି। ମୁଁ ଯେଉଁଠି ଏଇଠୁ ଆସିଲି, ମୋ କାମ ହେଲା ଏଇଠୁ ମୁଁ ଦାୟିତ୍ୱ ତୁଲେଇବି।
ଚାଷୀ ପ୍ରବଣ ଏରିଆ ହେଉଛି ପାଟକୁରା।
ହଁ।
ଚାଷୀମାନଙ୍କ ପାଇଁ ସେଭଳି ଭଳିଆ କିଛି ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ସରକାର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ
ନାଇଁ, ଏଇଥର ତ ମ୍ୟାନିଫେଷ୍ଟୋରେ ଆସିଛି, ଚାଷୀ ଋଣଙ୍କ ଉପରେ ମ୍ୟାନିଫେଷ୍ଟୋରେ ଆସିଛି, ସେଇଟା ଆମେ ତା ଉପରେ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଆଗ ଯେହେତୁ ଆପଣ ବ୍ୟକ୍ତିଗତ ଭାବେ ମୋତେ ପଚାରୁଛନ୍ତି, ପ୍ରଥମ ନିର୍ବାଚନ ଯଦି ମୋତେ ସକ୍ସେସ୍ ସଫଳତା ମିଳିଲା, ସମସ୍ୟା ମୁଁ ଜାଣିଛି, ତାପରେ ନିଶ୍ଚିତ କାର୍ଯ୍ୟକ୍ରମ କରିବି।
2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଲେ ପାଟକୁରାକୁ ମୁଁ ଦେଖୁଛି, ବିକାଶ ହେବ। 5 ବର୍ଷରେ ଆଜ୍ଞା ବିକାଶର ଚିହ୍ନ ମିଳିଲାନି।
ନାଇଁ, ଚିହ୍ନ ନାହିଁ, ସେମିତି କହିହେବନି। ଚିହ୍ନ ଯଦି ପାଟକୁରା ନାହିଁ, ଆଜି ଡେରାବିଶ ଖାଲି, ଆଜି ଖାଲି ଡେରାବିଶ ବ୍ଲକର ଲୋକ ଆସିଛନ୍ତି। ଆମେ କେତେ ଲୋକ ଆସିଥିଲେ?
ଆଜ୍ଞା, ଲୋକମାନଙ୍କୁ ପଚାରିଲେ ଏବେ ବି କହିବେ ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଲାଇଟ୍ ନାହିଁ।
ନାଇଁ, ଲାଇଟ୍ ଦେଖନ୍ତୁ, ଲାଇଟ୍ ଜଳିବ, ଲାଇଟ୍ ଫ୍ୟୁଜ୍ ହେବ, ନୂଆ ଲାଇଟ୍ ଲାଗିବ।
ଆଜ୍ଞା, ଟୋଟାଲ ମେଡିକାଲ ଟ୍ରିଟମେଣ୍ଟରେ ଆଜ୍ଞା ଅନ୍ଧାର ହେଉଛି।
ନାଇଁ। ନାଇଁ, ମେଡ଼ିକାଲ ଆମର କେନ୍ଦ୍ରାପଡ଼ାରେ ଗୋଟେ ନୂଆ ମେଡ଼ିକାଲ, ନୂଆ ବିଲ୍ଡିଂକୁ ଇଏ ହେଲା ତ ସେଇଟା ଚାଲିବ। ତା ପାଇଁ କି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ମୁଖ୍ୟ ସମସ୍ୟା ଆଜ୍ଞା ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏ ନେଇକି କ'ଣ ପ୍ରତିଶ୍ରୁତି ଦେବେ?
ନାଇଁ, ସ୍ୱାସ୍ଥ୍ୟ ଶିକ୍ଷା ଉପରେ ପ୍ରଥମ ଯେଉଁଠି ଯେଉଁଠି ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଖାଲି ଡେରାବିଶ ନୁହେଁ, ସାରା ପାଟକୁରାରେ ତାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ରେଡ଼ିଓଲୋଜି ଡିପାର୍ଟମେଣ୍ଟ ଟିକେ ବଢ଼େଇବା, ଆଉ ଆମକୁ ଯେମିତି ଆଉ ଯଦି କେନ୍ଦ୍ରାପଡ଼ାକୁ କମ୍ ଯାଇକି ଏ ପାଟକୁରାରେ ଯଦି ସ୍ୱାସ୍ଥ୍ୟ ଭଲ ହେଇପାରେ, ଦେହ ଭଲ ହେଇପାରିବ, ତା ପାଇଁ କାର୍ଯ୍ୟକ୍ରମ ଅଛି। ମୁଁ ଆଗରୁ ମୋତେ କହିଲି, ଜଳ ପିଇବା ପାଣି, ଜଳ ଉପରେ ବି ଟିକେ ମୁଁ କାର୍ଯ୍ୟକ୍ରମ କରିବି। ଏବେ ଏଇ କିଛିଟା ଉପରେ, ଆଉ ଭୋଲ୍ଟେଜ୍ ଟିକେ ଲୋ ରହୁଛି, ସେଟା ଉପରେ ତ ଇସ୍ୟୁ ବହୁତ ଅଛି। ମୁଁ ଆସ୍ତେ ଆସ୍ତେ ତା ପାଇଁ ଲାଗୁଛି କାମ କରି କହିବି।
କନ୍ଦଳ ଦେଖା ଦଉନି ଏପର୍ଯ୍ୟନ୍ତ ସଞ୍ଜୟ ଅଗ୍ରୱାଲା, ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ପୂର୍ବତନ ବିଧାୟିକା କି ତାଙ୍କ ପ୍ରତିନିଧିକୁ ଆଜ୍ଞା ଦେଖିବାକୁ ମିଳୁନି, କ'ଣ ଆଜ୍ଞା?
କାହିଁକି ଦେଖିବାକୁ ମିଳିବ?
କୋଉ ସଭା ସମିତିରେ ଦେଖିବାକୁ ମିଳିଲା?
କ'ଣ ପାଇଁ ଦେଖିବାକୁ ମିଳିବ? ପ୍ରାର୍ଥୀ ମୁଁ, ଲୋକଙ୍କ ପାଖକୁ ମୁଁ ପହଞ୍ଚିବି, ଲୋକ ମୋତେ ଗ୍ରହଣ କଲେ, ଆଶୀର୍ବାଦ ଦେଲେ, ଆଉ କ'ଣ ଦରକାର?
ସମର୍ଥନ ସେ କରୁଛନ୍ତି?
ସମର୍ଥନ ସେ କରୁଛନ୍ତି। ଆପଣ ପ୍ରଶ୍ନ ଆଉ ଗୋଟେ କଥା କହିବି, ଦେଖନ୍ତୁ, ପ୍ରତ୍ୟେକ 5 ବର୍ଷରେ ବିଧାୟକ ଆସନ୍ତି, ବିଧାୟିକା ଆସନ୍ତି। ଆପଣ ଯଦି ପୂର୍ବତନ ଦେଖିବେ, ତାହେଲେ ମୁଁ କ'ଣ ଇତିହାସରେ ଯେତେକ ସବୁ ବିଧାୟକ ବିଧାୟିକା ଥିଲେ ସମସ୍ତଙ୍କୁ ଧରିକି ଆଣିବି? ସେଟା ହେବନି ନା। ପ୍ରାର୍ଥୀ ମୁଁ, ତାର ବିକାଶ କାର୍ଯ୍ୟକ୍ରମ ମୁଁ ପ୍ରାର୍ଥୀ ହିସାବରେ ମୁଁ ଯାଇଛି ଲୋକଙ୍କ ପାଖକୁ, ଏବଂ ଆପଣଙ୍କ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ମୋର door to door campaign cover କରୁଛନ୍ତି, ସେମାନେ ଠିକ୍ ଜାଣିଛନ୍ତି ଯେ ମୋତେ ଲୋକ କିଭଳି ଭାବେ ଆପଣେଇଛନ୍ତି।
ଆପଣଙ୍କୁ ଜନସମୁଦ୍ର ମିଳୁଛି, ଟିକେ ମିଳୁଛି। ପୂର୍ବରୁ ମଧ୍ୟ ଯୋଉଟା ଆପଣଙ୍କର ରହିଥିଲା, ଯୋଉ ଆପଣଙ୍କର ସେ ଦୃଷ୍ଟିରେ କାର୍ଯ୍ୟ କଲେନି ବୋଲେ ଟିକେଟ୍ ମିଳିଲା।
ଟିକେ ରୁହ, ରୁହ ଟିକେ। କ'ଣ କହିଲା ଆଉ ଥରେ?
ଏ ଯୋଉ ଜନସମର୍ଥନ ଅରବିନ୍ଦ ମହାପାତ୍ରଙ୍କ ଉପରେ ପାଟକୁରାବାସୀଙ୍କ ବିଶ୍ୱାସ, ଏ ବିଶ୍ୱାସ ଅରବିନ୍ଦ ମହାପାତ୍ର ରଖିବେ ତ?
ନିଶ୍ଚିତ ଭାବେ। ଦୀର୍ଘ ବର୍ଷ ରାଜନୀତି କରିବା ଲକ୍ଷ୍ୟରେ ଆସିଛି। ବାପାଙ୍କ ନୀତି ଆଦର୍ଶରେ ଚାଲିବି, ସେଇଟା ମୋର ଲକ୍ଷ୍ୟ। ବାପାଙ୍କ ଯେଉଁଭଳିଆ ନାଁ କମେଇଛନ୍ତି, ଆଶା କରୁଛି ସେତିକି ନାଁ ସୁନାମ ମୁଁ କମେଇ ପାରିବି। ନିଶ୍ଚିନ୍ତ ତାଙ୍କର ଭଳିଆ ସେବା କରିବି।
ନୀତି, ବାପାଙ୍କ ଆଦର୍ଶ।
ଦୁଇ ଡେଭଲପମେଣ୍ଟ ନୀତି, ଦୁଇ ଜଣଙ୍କର ଡେଭଲପମେଣ୍ଟ ଓଡ଼ିଶା ପାଇଁ ଲାଗିବି। ଧନ୍ୟବାଦ।